मैंने रेलवे की समीक्षा नहीं की है, डीआरएम से मैं मिलूंगी। कई लोगों ने अपनी अपनी डिमांड रखी है मेरे पास में और रेलवे ने जिस तरह से कलेवर बदला है, आपने देखा होगा कि कई सारी जगह पे नई चीज़ें मांगते हैं, लेकिन इंफ्रास्ट्रक्चर का काम जो 75 साल में होना चाहिए था वो हुआ नहीं है। आज़ादी के अमृत काल में प्रधानमंत्री जी ने संकल्प किया है कि 100 साल बाद वाला भारत कैसा हो और आपने देखा होगा आज तक देश में बनने वाली वंदे भारत ट्रेन 14 ट्रेन चल चुकी है। इसमें कहीं पे भी ये चीज़ नहीं आई कि जहां हमारी सरकार नहीं है वहां पे भी अच्छे रूट में ये ट्रेनें चली है। सभी राज्यों को बारी बारी से ये ट्रेन का लाभ मिलेगा। इंफ्रास्ट्रक्चर का काम, रेलवे का डबलिंग का काम, स्टेशन डेवलपमेंट का काम, इलेक्ट्रिफिकेशन का काम, डबलिंग का, ये सब बहुत अच्छे से चल रहा है। जिस तरह से ये काम कंप्लीट होगा और इसके साथ में पैसेंजर सुविधा के साथ में फ्रेट का भी ज़्यादा लोग यूज़ कर पाए तो इसके इंफ्रास्ट्रक्चर के काम भी चल रहे हैं। कार्गो टर्मिनल बन रहे हैं बड़े, जिस तरह से सीमेंट फैक्ट्री, स्टील फैक्ट्रियाँ अपने अपने माल सामान को डायरेक्टली ट्रेन के माध्यम से ले जा सके, सब्जियाँ ले जा सके, अनाज ले जा सके, जो जीवन ज़रूरत की और चीज़ें हैं उनके लिए भी ट्रेन का उपयोग हो जाए, इसके लिए ये सब चीज़ें हमने प्लान करी है। तो जब डीआरएम से मैं बैठूंगी तब इसके जो यहाँ से डिमांड आई उसके बारे में भी बात कर लूँगी।
ଦେଖନ୍ତୁ, ସର୍ବପ୍ରଥମେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ସୌଭାଗ୍ୟର ଦିନ। ଆଜି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଏବଂ ବୟନ ଶିଳ୍ପ ମନ୍ତ୍ରୀ, ଟେକ୍ସଟାଇଲ୍ ମିନିଷ୍ଟର ଶ୍ରୀମତୀ ଦର୍ଶନା ଜରଦୋଶୀ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଧରାକୋଟ ବ୍ଲକରେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର, ସିଏ ଆମର ଓଡ଼ିଶାର 13ଟି ଲୋକସଭାକୁ 13ଟି ମନ୍ତ୍ରୀ ଆଲର୍ଟ କରିଛନ୍ତି। ଆମର ବୁଥ୍ ସ୍ତରରୁ ସଂଗଠନ କେମିତି ମଜବୁତ ହୋଇପାରିବ ସେଇଥିପାଇଁ 13ଟା ମନ୍ତ୍ରୀ ଆମକୁ ଆଲର୍ଟ। ସେଇ ଉଦ୍ଦେଶ୍ୟରେ ଆସ୍କା ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ ଅଛି, ଆସ୍କା ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ଆମର ଦର୍ଶନା ଜରଦୋଶୀଙ୍କୁ ଆଲର୍ଟ କରାଯାଇଛି। ଆଜି ଗୋଟେ ଅଫିସିଆଲ କାର୍ଯ୍ୟକ୍ରମ ଥିଲା, ଯେଉଁ ଲେଖା ଆସ୍କା ଲୋକସଭାର ଗୋଟେ କୋର୍ କମିଟି ବୈଠକ ଥିଲା, ତା ସାଙ୍ଗରେ ସାନଖେମୁଣ୍ଡିର ମଧ୍ୟ ଗୋଟେ କୋର୍ କମିଟି ବୈଠକ ଥିଲା। ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ କାର୍ଯ୍ୟକ୍ରମ ଅଛି ଏବଂ ଗରିବ କଲ୍ୟାଣ ଯୋଜନାଟା ଯେଉଁ ଅଛି, ସେଟା ବୁଥ୍ ସ୍ତରରେ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚାଇ ପାରିବା, ଲୋକଙ୍କ ସୁଖ ଦୁଃଖରେ କେମିତି ଛିଡ଼ା ହେଇପାରିବା, ସବୁ ଯୋଜନା ଗୁଡ଼ାକ ଆମେ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା, ସେଇ ଉପରେ ଆଜି ସଂଗଠନ କେମିତି ମଜବୁତ ହେଇପାରିବ, ବୁଥ୍ ସ୍ତରରୁ ବୁଥ୍ କମିଟି ହେଉ, ଆପଣଙ୍କର କୋର୍ କମିଟି ହେଉ, କେମିତି ମଜବୁତ ହେବ, ସେଇ ଉଦ୍ଦେଶ୍ୟରେ ଆଜି ଏଇ ବୈଠକଟି ରଖାଯାଇଥିଲା।
ମନ୍ତ୍ରୀ ମହୋଦୟ କେଉଁ କେଉଁ ସ୍ଥାନ?
ଆଜିର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଥରକ ଯେଉଁ ଭିଜିଟ୍ ଥିଲା, ଆଜିର କାର୍ଯ୍ୟକ୍ରମ ଥିଲା ଭୁବନେଶ୍ୱରରୁ ଆସିଲେ, ଭୁବନେଶ୍ୱର ଆସି ଖଲିକୋଟ ତାଙ୍କୁ ସ୍ୱାଗତ କରାଯାଇଥିଲା, କବିସୂର୍ଯ୍ୟନଗରରେ ସ୍ୱାଗତ କରାଯାଇଥିଲା, କୋଦଳରେ ମଧ୍ୟ ସ୍ୱାଗତ କରାଯାଇଥିଲା, ଆସ୍କାରେ ମଧ୍ୟ ସ୍ୱାଗତ କରାଯାଇଥିଲା। ବୈଠକ, ଅଫିସିଆଲ ବୈଠକ ଯେଉଁ ଥିଲା ଆସ୍କା ଲୋକସଭା କୋର୍ କମିଟିର ଆଉ ସମସ୍ତ ଘୁମୁସର ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତିମାନଙ୍କ ଯେଉଁ ବୈଠକ ଥିଲା, ସେଇଟା ଆଜି ଆମର ଧରାକୋଟ ଅଫିସରେ ଏଇଟା ହେଲା। ଏଇଠୁ ସରିଲା ପରେ ଏଗେନ୍ ଆମର ଅଫିସିଆଲ ମିଟିଂ ଗୁଡ଼ା ଅଛି, ଯେଉଁ ଘୁମୁସର ଜିଲ୍ଲାର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଜିଲ୍ଲା କମିଟି ଯେଉଁ ଅଛି, ଏବେ ପୁଣି ଆସ୍କାରେ ବର୍ତ୍ତମାନ ଏବେ ସେ ପ୍ରବାସ ଯୋଜନା ଆସ୍କାରେ ପୁଣି ବୈଠକ ହେବ।